ହେବ ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ଲଢ଼େଇ। ବିଶ୍ୱକପ୍ରେ ଭାରତ ବିପକ୍ଷରେ କେବେ ଜିତିନି ପାକିସ୍ତାନ। ମମିତା ମର୍ଡର ମିଷ୍ଟ୍ରି, ଆଜି ସରିବ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ ଅବଧି। ସେପଟେ ଚର୍ଚ୍ଚାରେ ରୁମ୍ ନମ୍ବର 20, ସତ ଓଗାଳିବାକୁ ପୋଲିସର ପ୍ରୟାସ। ଆଇଆଇଟି ଜମ୍ମୁ କ୍ୟାମ୍ପସର ନୂତନ ଗୃହ ଅତ୍ୟାଧୁନିକ ସୁବିଧାର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହା। ଉପରାଜ୍ୟପାଳଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। କେନ୍ଦୁଝର ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ମାଫିଆ ରାଜ। ଆଦିବାସୀଙ୍କ ଉପରେ ଜୁଲମ କରୁଛନ୍ତି ଭଡ଼ାଟିଆ ଗୁଣ୍ଡା। ଗରିବଙ୍କ ସ୍ୱର ଉଠାଉଥିବା ନେତାଙ୍କୁ ଉଠାଇ ନେଉଛି ପୋଲିସ। ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ଜାଲରେ ପଡ଼ିଲେ 5 ଟନ୍ ମାଛ। ଧାମରା ଜେଟିରେ ଜାଲରୁ ମାଛ କାଢ଼ିବା ପାଇଁ ଶତାଧିକ ଲୋକ ରୁଣ୍ଡ। ବୋଟ୍ରୁ ଜେଟି ପର୍ଯ୍ୟନ୍ତ ଲମ୍ବିଥିଲା ଜାଲରେ ପଡ଼ିଥିବା ଇଲା ମାଛ। ଏବଂ ଆଇପିଏଲ୍ରେ ସାମିଲ ହେବ ଆଉ ଦୁଇ ନୂଆ ଟିମ୍। ସମ୍ଭାବ୍ୟ 6ଟି ସହର ଭିତରେ କଟକ ନାଁ ଥିବାରୁ ଆଇପିଏଲ୍ ଟିମ୍ କରିବାକୁ ଓସିଏର ପ୍ରୟାସ। କଟକ ଟିମ୍କୁ ବିଡ୍ କରିପାରେ ଜେଏସ୍ପିଏଲ୍।